ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହ ମଧ୍ୟ ଭାଗକୁ ଆସି ବିଜେପି ସଦସ୍ୟ ହଟ୍ଟଗୋଳ କରିବାରୁ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି। ଦୁଇ ବିଜେପି ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ହୋହାଲା କରିଥିଲେ ବିଜେପି ବିଧାୟକ। ଗୁରୁବାର ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗି ଦୁଇ ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ନିଲମ୍ବିତ ହୋଇଥିଲେ।
ନେବା ପାଇଁ ସେମାନେ ଯୋଜନା କରୁଛନ୍ତି, ତାଙ୍କ ପାର୍ଟିରେ କିଛି କଥା କହୁଛନ୍ତି। ତେଣୁ ଏ ଜିନିଷକୁ ଲୋକେ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କର କାର୍ଯ୍ୟଧାରା ଯାହା ଚାଲିଛି ବିଜେପି ଦଳର, ସେଥିରେ ବିଜେପି ଦଳରେ ଆଉ ନେତା ସୃଷ୍ଟି କରିବା କିମ୍ବା ନୂଆ ନେତାଙ୍କ ଉପରେ ଭରସା କରିବା ତାଙ୍କ ପକ୍ଷେ ସମ୍ଭବପର ହେଇପାରୁନି। ତେଣୁ
ଆପଣ କଣ ଭାବୁଛନ୍ତି ବିଜେପିର ନେତା କିଏ ନାହାନ୍ତି ବୋଲି?
ଶୁଣନ୍ତୁ, ଏଇଭଳିଆ ପରିସ୍ଥିତି ସେମାନଙ୍କର ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପଇସା ଖାଇଯାଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଅସାମାଜିକ କାର୍ଯ୍ୟକ୍ରମ, ସେଇମାନଙ୍କ ପାଟିରେ କିଛି କଥା କହୁଛନ୍ତି ଏବଂ ସେମାନଙ୍କୁ ଦଳକୁ ଆଣିବା ପାଇଁ ତାଙ୍କର ଗୋଟେ ଯୋଜନାବଦ୍ଧ ଉଦ୍ୟମ ଚାଲିଛି।
ଆପଣ କାହାକୁ ଆକ୍ଷେପ କରୁଛନ୍ତି? ଆପଣ କାହାକୁ ଆକ୍ଷେପ କରୁଛନ୍ତି?
ଓକେ,
କୁହନ୍ତୁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବହୁତ ମହତ୍ୱପୂର୍ଣ୍ଣ ସମୟ ଚାଲିଛି ଓଡ଼ିଶାର, ଯେଉଁଥିରେ ଅଳ୍ପ ସମୟ ଭିତରେ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଆବେଗ ରଖିଛନ୍ତି ହଜାର ହଜାର ଜନସଂଖ୍ୟା, ତାକୁ ଉପସ୍ଥାପନା କରିବା କଥା ବିଧାନସଭାରେ, ତାକୁ ଚର୍ଚ୍ଚା ହେଉନାହିଁ। ଅପରିପକ୍ଷରେ ବିଜେପିର ଅନେକ ନେତା, ଯେମିତି ବସନ୍ତ ପଣ୍ଡାଙ୍କ ଭଳିଆ ନେତା, ଯିଏ ମାନ୍ୟବର ସାଂସଦ, କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ। ଲୋକଙ୍କ ପ୍ରତିନିଧି ଜିତିଲା ପରେ ଯାଇକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇବା କରିବା କଥା ଦିଲ୍ଲୀରେ। ଆଜି କଳାହାଣ୍ଡିରେ ଆପଣ ଦେଖନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କ ଉପରେ GST ହେଉ, ଧାନର ସର୍ବନିମ୍ନ ମୂଲ୍ୟ ହେଉ, ଗରିବ ସାଧାରଣ ଜନସାଧାରଣଙ୍କର ଧାନର ଫସଲ ବୀମା ହେଉ, ଅନ୍ୟାନ୍ୟ ଡାଲି ଜାତୀୟ ଶସ୍ୟ ଏବଂ କପାର ଫସଲ ବୀମା ହେଉ, କେବେ ବି ଥରେ ସେ ପାର୍ଲାମେଣ୍ଟରେ ଉଠେଇ ନାହାନ୍ତି ଗରିବଙ୍କର କଥା। ଯେଉଁଥିପାଇଁ କି ଗତ ନିର୍ବାଚନରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ଚାଲିଥିଲା, ଆପଣମାନେ ଦେଖିଲେ କୌଣସି ଗୋଟିଏ ଜୋନ୍ରେ ବି ମଧ୍ୟ ତାଙ୍କୁ କଳାହାଣ୍ଡି ଜିଲ୍ଲାରେ କି ନୂଆପଡ଼ା ଜିଲ୍ଲାରେ ତାଙ୍କୁ ସମର୍ଥନ ମିଳିପାରିଲାନି। ଏଭଳି ପରିସ୍ଥିତିରେ ଆଜି ସେ କାହିଁକି ମିଡ଼ିଆରେ ଆବିର୍ଭାବ ହେଲେ? ସବୁବେଳେ ଓଡ଼ିଶାର ବିରୋଧୀ କାର୍ଯ୍ୟକଳାପ ଦିଲ୍ଲୀରେ କଲେ, ଓଡ଼ିଶାର ସ୍ୱାର୍ଥ ପାଇଁ, କଳାହାଣ୍ଡିର ସ୍ୱାର୍ଥ ପାଇଁ କେବେ ଚର୍ଚ୍ଚା କଲେନି, ଆଉ ଆଜି ଆବିର୍ଭାବ ହେଉଛନ୍ତି। ତାର ମୂଳଭୂତ ଉଦ୍ଦେଶ୍ୟ ମୁଁ ଭାବୁଛି କି ଅର୍କକେଶରୀ ଦେଓ ଏବେ ଜଏନ୍ କଲେ ବିଜେପିରେ, ସେ ବୋଧେ ସାଂସଦ ଲଢ଼ିବେ ଭାରତୀୟ ଜନତା ପାର୍ଟିରୁ, ଏଇଆ ସେ ଆଶା କରୁଛନ୍ତି ବୋଧେ, ମୁଁ ଜାଣିନି। ସେଇଥିପାଇଁ ସେ ଏବେ ବାଉଳେଇ ଚାଉଳେଇ ହେଉଛନ୍ତି ଏବଂ ଅଯଥାରେ ଅନେକ କଥା ମିଡ଼ିଆରେ ସେ ଉଲ୍ଲେଖ କରୁଛନ୍ତି।
କିନ୍ତୁ ଶ୍ରଦ୍ଧା କଥା ଉଠେଇଲେ, ଶ୍ରଦ୍ଧାଙ୍କ କଥା ଉଠେଇଛନ୍ତି ଆପଣ।
ଯାହା ବି ହଉ, ତାଙ୍କରି ଏବେ ଯେଉଁଭଳି ସ୍ଥିତି କଳାହାଣ୍ଡିରେ, ସେ ଜାଣିସାରିଲେଣି କଳାହାଣ୍ଡିରେ ତାଙ୍କରି ସ୍ଥିତି ନାହିଁ।
ନାଇଁ,
ସେଇଥିପାଇଁ ମୁଁ କହୁଛି ତାଙ୍କରି କୌଣସି ସ୍ଥିତି କଳାହାଣ୍ଡିରେ ନାହିଁ, ଯେଉଁଥିପାଇଁ କି ଆଜି ଏବେ ଅର୍କକେଶରୀ ଆସିଗଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ, ସେ ଲଢ଼ିବେ ବୋଧେ, ସେଇଥିପାଇଁ ସେ ବାଉଳେଇ ଚାଉଳେଇ ହେଉଛନ୍ତି।
ଶ୍ରଦ୍ଧା।
ଆଜି ବି ଚାଲିପାରିଲା ନାହିଁ ବିଧାନସଭା ଅଧିବେଶନ କାର୍ଯ୍ୟକ୍ରମ ଏବଂ ପ୍ରଶ୍ନକାଳ ଚାଲିପାରିଲାନି, ଯେଉଁଥିପାଇଁ କି ହଟ୍ଟଗୋଳ ଦେଖିବାକୁ ମିଳିଛି। ହଟ୍ଟଗୋଳ ପରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଏବଂ ଇଏ ହଟ୍ଟଗୋଳ ଏଇଥିପାଇଁ ଥିଲା ଯେ ଦୁଇ ବିଜେପି ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ହଟ୍ଟଗୋଳ କରାଯାଇଥିଲା ଏବଂ ଆଜି ବି ସେଥିପାଇଁ ପ୍ରଶ୍ନକାଳ ଚାଲିପାରିଲାନି। ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀ ବିଜେପିଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକଙ୍କର ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ବି ଗୃହ ଚାଲିପାରିଲାନି, 4ଟା ଯାଏଁ ଗୃହ ମୁଲତବୀ ରହିଛି, କାରଣ କ'ଣ?
ଦେଖନ୍ତୁ, ଶାସକ ଦଳର କହିବା କଥା ବିରୋଧୀ ବିଜେପି ଗୃହ ଚଳେଇ ଦଉନାହାନ୍ତି, କିନ୍ତୁ ଅପରପକ୍ଷରେ ଯଦି ଆପଣ ଭାରତୀୟ ଜନତା ପାର୍ଟି କଥା କହିବା କଥା, ତ ଭାରତୀୟ ଜନତା ପାର୍ଟିର କହିବା କଥା ଯେହେତୁ ତାଙ୍କ ପ୍ରତି ଗୃହରେ ଯୋଉ ନ୍ୟାୟ ମିଳିବା କଥା, ବାଚସ୍ପତିଙ୍କଠୁ ଆରମ୍ଭ କରିକି ରୁଲିଂ ପାର୍ଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ବିରୋଧୀ ଦଳ ନେତାଙ୍କୁ ନେଇକି ଯେଭଳି ଉଚ୍ଚାରଣ ଆଚରଣ କରୁଛନ୍ତି, ଏସବୁ ପ୍ରସଙ୍ଗ ସେମାନେ ଉଠେଇକି ଆଜି ଗୃହରେ ହୋହାଲ୍ଲା କରିଥିଲେ। ଆଉ ଗୃହରେ ଅଚଳାବସ୍ଥା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାହେଇଛି। ତେଣୁ ଏବେ ଅପରାହ୍ନ 4ଟା ପରେ କଣ ରହୁଛି ଗୃହର ସ୍ଥିତି? କାରଣ ଏଇଟା ସ୍ୱଳ୍ପ ଅଧିବେଶନ, କାରଣ ଆପଣ ଜାଣିଛନ୍ତି ଆଜି ଦିନକ ପରେ ଆଉ ମାତ୍ର 2ଟା ଦିନ ବିଧାନସଭା ରହିଲା। ତେଣୁ ଏ କ୍ଷେତ୍ରରେ ରାଜ୍ୟର ଅନେକ ପ୍ରସଙ୍ଗ ରହିଛି। ଆପଣ ଦେଖିବେ କିଛି ସମୟ ପୂର୍ବରୁ ବିଧାନସଭା ବାହାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ ଯେ ଅନେକ ପ୍ରସଙ୍ଗ ରହିଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଇସ୍ୟୁ ରହିଛି, କିନ୍ତୁ ସେ ସବୁ ପ୍ରସଙ୍ଗରେ ଆଲୋଚନା ନ କରିକି ଗୃହକୁ ଅଚଳ କରିବା ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ଏ ସ୍ଥିତିରେ ଯଦି ଆପଣ
ବିଲକୁଲ ଦୁର୍ଭାଗ୍ୟଜନକ, ଗୃହକୁ ବାରମ୍ବାର ଅଚଳ କରାଯାଉଛି ଏବଂ ଯେଉଁ ପ୍ରସଙ୍ଗ ରହିଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ତାହା ମଧ୍ୟ ଆଲୋଚନା ହେଇପାରୁନି, ଉପସ୍ଥାପନ ହେଇପାରୁନି। ଇଏ ସ୍ୱଳ୍ପ ଅଧିବେଶନ କିନ୍ତୁ ବାରମ୍ବାର ଗୃହ ମୁଲତବୀ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।
ବିଧାନସଭା ଚାଲିବା ପାଇଁ ତିନିଟି ଯାକ ଦଳ କଥାବାର୍ତ୍ତା ହେଇଥିଲେ, କିନ୍ତୁ ଯେତେବେଳେ ବିଧାନସଭାକୁ ପୁନର୍ବାର ଚଳାଗଲା ସେତେବେଳେ ଶାସକ ଦଳ ତରଫରୁ ଗଣ୍ଡଗୋଳ କରାଯାଇ ବିଧାନସଭାକୁ ବନ୍ଦ କରିଦିଆଗଲା। ତ ଏଥିରୁ ବିଧାନସଭା କିପରି ନ ଚାଲିବ ଶାସକ ଦଳ ନିଜେ ଚକ୍ରାନ୍ତ କରୁଛି। ତାପରେ ମୁଁ କହିବା ପାଇଁ ଚାହେଁ ଯେ ଆମେ କୌଣସି ବିଷୟ ଉପସ୍ଥାପିତ କଲେ ତାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉଛି, କିନ୍ତୁ ଶାସକ ଦଳ ଅପାର୍ଲାମେଣ୍ଟାରୀ ଭାଷା କିମ୍ବା ବ୍ୟକ୍ତିଗତ ଆରୋପ କଲେ ମଧ୍ୟ